ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏଠି କାଜୁ ବିସ୍କୁଟ୍ ବାଗିବା ପାଇଁ 1 କପ୍ ମଇଦା ନେଉଛି, 1 ଟେବୁଲ୍ ସ୍ପୁନ୍ ନେଉଛି ବଡ଼ ଚାମଚ ଜିରା ଆଉ 1.5 ବଡ଼ ଚାମଚ ମୁଁ ନେଉଛି ତେଲ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ଚାହିଁବେ ତ ଏଠି ଘିଅ କିମ୍ବା ବଟର୍ ବି ୟୁଜ୍ କରିପାରିବେ। ସେଥିରେ ଖାସ୍ତା ହେବ ଆମ କାଜୁ ବିସ୍କିଟ୍। ଏବେ ମୁଁ ଆ ଦେହରେ ପକାଉଛି 1 ଟେବୁଲ୍ ସ୍ପୁନ୍ ଜୁଆଣି। ଜୁଆଣିର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଆକୁ କ୍ରଶ୍ କରିକି ହାତରେ ପକାଇବେ। ଟି ସ୍ପୁନ୍, ଗୋଟେ ହାଫ୍ ଟି ସ୍ପୁନ୍ ମୁଁ ଲୁଣ ପକାଇନି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେ କ'ଣ ହେବ ନା, ତେଲ ଯେଉଁ ଆମେ ପକାଇଛୁ ସେଥିରେ ଆମର ମଇଦା ବହୁତ ହି ଭଲ କିଣି ମୟାନ ଲାଗିବ ଆଉ ବହୁତ ହି ଭଲ ହେବ, ଖାସ୍ତା ହେବ। ଏମିତି ଦେଖନ୍ତୁ, ହାତରେ ମୁଠା ବାଗିନେ ଆପଣଙ୍କର ନା ମୁଠାଟା ଏମିତି ହୋଲ୍ଡ ହେବ, ଟାଇଟ୍ ହେବ, ତ ମାନେ ଆମର ପରଫେକ୍ଟ ହେଇଛି। ଏବେ ଆମେ କ'ଣ କରିବା ନା, ଡୋ ତିଆରି କରିବା। ତ ମୁଁ ଏଠି ଟିକେ ଟିକେ ପାଣି କରିକି ଡୋ ତିଆରି କରିନେଉଛି। ତ ମୋତେ 4 ବଡ଼ ଚାମଚ ପାଣି ଲାଗିଥିଲା। ତା ଯେଉଁ କପ୍ରେ ଆମେ ମଇଦା ମାପିଥିଲେ, ସେଇ କପ୍ରେ ହିଁ ମୁଁ ପାଣି ଦେଇଥିଲି। ତ ଭଲ ଭାବରେ ଟିକେ ଟାଇଟ୍ ଚକୁଟିବେ, ଏଇଟା ନରମ ଚକୁଟା ହେବନି। ଭଲ ଭାବରେ ଚକୁଟି ସାରିଲା ପରେ ଆକୁ କ'ଣ କରିବା ନା, ସାଇଡ଼୍ରେ ରଖିନେବା 10 ମିନିଟ୍ ପାଇଁ। ତ ମୁଁ ଆ ଦେହରେ ଟିକେ ତେଲ ଲଗେଇ ଦେଉଛି। ତେଲ ଲଗେଇକି ଆକୁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା। ତ ଆମ କାଜୁ ବିସ୍କୁଟ୍ ପାଇଁ ଡୋ ଏକଦମ ତିଆରି ହେଇଗଲାଣି। ତ ଚାଲନ୍ତୁ, ଏବେ ପାପଡ଼ି ବାଗିବା ପାଇଁ ଆମକୁ ଡୋ ତିଆରି କରିବାକୁ ଅଛି। ତ ଏଠି ମୁଁ ଗୋଟେ ବାଉଲ୍ ନେଇ ନେଇଛି 1 କପ୍ ମଇଦା, 1 କପ୍ ବେସନ ନେଇଛି, ଲଙ୍କା ଗୁଣ୍ଡ ଆଉ ଲୁଣ। ହାତରେ କ୍ରଶ୍ କରିନେବା ଏଠି ଜୁଆଣି। ତ ଭଲ ଭାବରେ ମିକ୍ସ କରିବାକୁ ଅଛି। ତ ଗୋଟେ ବଡ଼ ଚାମଚ ତେଲ ଦେଇକି ଭଲ ଭାବରେ ୟାକୁ ମିକ୍ସ କରିନେବା। ତ ଏଇଟା ନା କାଜୁ ବିସ୍କୁଟ୍ ଭଳିଆ ହିଁ ଆର ଡୋଟା ଟିକେ ମୋଟା ହେବ। ତ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କଲା ପରେ ମୁଁ ଏଠି ପାଣି ଟିକେ ଟିକେ ପାଣି ପକାଇକି ଇଏ କରିନେଉଛି। ମୋତେ ଏଠି ହାଫ୍ କପ୍ ପାଣି ଲାଗିଥିଲା। ତ ଭଲ ଭାବରେ ଆମର ଯେଉଁ ବେସନ ପକାଇଛୁ, ସେଥିରେ ଆମର ପାପଡ଼ି କ୍ରିସ୍ପି ହେବ। ତ ଆକୁ ଘୋଡ଼େଇକି 10 ମିନିଟ୍ ରଖିନେବା। ଏପଟେ ଦେଖନ୍ତୁ, ଆମ କାଜୁ ବିସ୍କୁଟ୍ର ଡୋ ଏକଦମ ରେଡ଼ି ହେଇଗଲାଣି। ଆକୁ ଟିକେ ଚକୁଟି ନେବା। ତ ଭଲ ଭାବରେ ମୁଁ ଚକୁଟି ନେଉଛି 2 ମିନିଟ୍ ପର୍ଯ୍ୟନ୍ତ। ତ ଡିଭାଇଡ଼ କରିନେବା। ଡିଭାଇଡ଼ କରିକି ମୁଁ ଏବେ ରୋଲ୍ କରିବି। ତ ଟିକେ ଅଟା ଛିଞ୍ଚିକି ଆକୁ ରୋଲ୍ କରିନେବା। ଏଠି ଆମେ ଆକୁ ମୋଟା ବେଲିବା, ପତଳା ବେଲିବାନି। ଯେମିତି କାଜୁ ଟିକେ ମୋଟା ନଥାଏ, ସେଇଭଳି ହିଁ ଆର ଏକଦମ ବିସ୍କୁଟ୍ଟା ଆମର ମୋଟା ଥିବ। ପ୍ୟାକେଟ୍ରେ ଯେଉଁଭଳିଆ ବିସ୍କୁଟ୍ ମିଳେ, ସେ ମୋଟା ହିଁ ଥାଏ, ବେଶୀ ପତଳା କରିବିନି। ଦେଖନ୍ତୁ, ଏଇଭଳିଆ ଆର ହେବା କଥା। ଏବେ ମୁଁ ଗୋଟେ ବୋତଲର କ୍ୟାପ୍ ନେଉଛି ଆଉ ଅଧା ଅଧା କରିକି, ଦେଖନ୍ତୁ, ଅଧା ଆମେ ଚିପି ଚିପିକି ବାହାର କରିନେବା। ଏବେ ଦେଖନ୍ତୁ, ପୁରା କାଜୁ ଭଳିଆ ବାହାରୁଛି। ତ ସେହିପରି ଆମେ ସବୁ ଇଏ କରି ସବୁ କାଜୁକୁ ବାହାର କରିନେବା। ଆଉ ଯେଉଁ ଏ ସାଇଡ଼୍ରେ ବଞ୍ଚିଯାଇଛି ନା, ସେଇ ଗୁଳା ଗୁଡ଼ାକୁ ପୁଣି ଆମେ ବେଲିକି ପୁଣି କାଜୁର ସେପ୍ କରିକି ବାଗି ନେବା। ତ ଦେଖନ୍ତୁ, ଆମର କାଜୁ ଏକଦମ କାଜୁ ବିସ୍କୁଟ୍ ଏକଦମ ଛଣା ପାଇଁ ରେଡ଼ି ହେଇଗଲାଣି। ଆକୁ ରଖିଦେବା ସାଇଡ଼୍ରେ। ଦେଖନ୍ତୁ, ଏପଟେ ଆମର ପାପଡ଼ି ଅଟା ବି ଏକଦମ ରେଡ଼ି ହେଇଗଲାଣି। ତାକୁ ବି ଆମେ ଥରେ ଚକୁଟି ନେବା। ତ ଭଲ ଭାବରେ ଚକୁଟି ଦେବା। ତ ଚକୁଟିକି ଏବେ ମୁଁ କ'ଣ କରୁଛି ନା, ଦୁଇ ଭାଗରେ ୟାକୁ ଡିଭାଇଡ଼ କରିନେଉଛି। ତ ଭଲ ଭାବରେ ଦୁଇ ଭାଗରେ ଡିଭାଇଡ଼ କରିଦେଉଛି। ଏଇ ଟି ଟାଇପ୍ ଆପଣ ସ୍ନାକ୍ସକୁ ନା ଆରାମରେ 15 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଜମାରୁ ଖରାପ ହେବନି। ତ ଏଠି ମୁଁ ପାମ୍ପଡ଼ି ବାଗିବା ପାଇଁ ଗୁଳା, ବଡ଼ ଗୁଳାଟା ନେଇନି। ତା ଦେହରେ ଟିକେ ଅଟା ଛିଞ୍ଚି ଦେବା, ତାକୁ ଗୋଲ କରିଦେବା, ପୁରା ପତଳା ପତଳା ବେଲି ଦେବାକୁ ଅଛି। ଆଉ ଏଠି କଣ୍ଟା ଚାମଚ ହେଲ୍ପରେ ମୁଁ ଆକୁ ଫୋଡ଼ି ନେଉଛି। ଫୋଡ଼ି ଦେଲେ କ'ଣ ହେବ ନା, ଯେତେବେଳେ ଆମେ ଛାଣିବା ସେତେବେଳେ ସେ ଫୁଲିବନି। ଏବେ ମୁଁ ଏଇଠି ଗୋଟେ ବଡ଼ ବୋତଲର ଠିପି ନେଇ ନେଇଛି, ସେଇଠି ଆମେ କଟ୍ କରିନେବା। ଆପଣ ଚାହିଁବେ ତ ଗ୍ଲାସ୍ରେ ବି କଟ୍ କରିବେ। ତ ଏଇଭଳିଆ ଆମେ କଟ୍ କରିନେବା। ଫୁଟେଇଲେ କ'ଣ ହେବ ନା, ଆମେ ଯେତେବେଳେ ତେଲରେ ପକାଇ ମୁଁ ଛାଣିମୁ, ସେ ଫୁଲିବନି। ଫୁଲିବ ଯଦି ସେ ଫୁଲିଗଲା ତ ପୁରୀ ହେଇଗଲା। ତ ଏଇଭଳିଆ ପାପଡ଼ି ପକାଇବା ପାଇଁ ଆ ଦେହରେ ଫୁଟେଇ ନେବାକୁ ଅଛି। ଏଠି ମୁଁ କଢ଼େଇରେ ବସେଇ ନେଇଛି ତେଲ। ତ ତେଲ ଭଲ ଭାବରେ ଗରମ ହେଇଗଲେ ଫ୍ଲେମ୍କୁ କରିଦେବେ ଲୋରେ। ଆଉ ମୁଁ ଏଠି କାଜୁ ପକାଉଛି। ତ ଫ୍ଲେମ୍କୁ ଲୋରେ ହିଁ ଆମକୁ ଆକୁ ଫ୍ରାଏ କରିବାକୁ ଅଛି। ଲୋରେ ପକାଇକି ଆମେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ଛାଣିବା। ଏମିତି କ'ଣ ହେବ ନା, ବେଶୀ କ୍ରିସ୍ପି ହେବ। ଯଦି ଆପଣ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ ତ ଜଲ୍ଦି ଜଲ୍ଦି ଫ୍ରାଏ ହେଇଯିବ, କିନ୍ତୁ କ୍ରିସ୍ପି ଲାଗିବନି ଜମାରୁ। ତ ଆକୁ ଆମକୁ କାଜୁ ବିସ୍କୁଟ୍କୁ ଆମକୁ ଏକଦମ ଲୋ ଫ୍ଲେମ୍ରେ ଛାଣିବାକୁ ଅଛି। ତ ଛାଣିବା ପାଇଁ ବେଶୀ ସମୟ ଲାଗିବନି, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଥାଏ। ଏକଦମ ପ୍ୟାକେଟ୍ରେ ଯେଉଁଭଳିଆ ଆମକୁ କାଜୁ ବିସ୍କୁଟ୍ ମିଳିଥାଏ, ସେଇଭଳିଆ ଲାଗେ। ତ ଦେଖନ୍ତୁ, ଆମର କାଜୁ ବିସ୍କୁଟ୍ ହେଇଗଲାଣି, ଏଇଭଳିଆ କଲର୍ ଆସିବ। ତ ଆମେ ଏବେ କ'ଣ କରିବା ନା, ଆକୁ ଛାଣି ନେବା। ତ ଏହିପରି ସବୁ କାଜୁ ବିସ୍କୁଟ୍କୁ ଛାଣି ନେବେ। ତ ସେମ୍ ଆମେ ପାମ୍ପଡ଼ିକୁ ବି ଆମକୁ ଏକଦମ ଲୋ ଫ୍ଲେମ୍ରେ ହିଁ ଛାଣିବାକୁ ଅଛି। ତ ମୁଁ ଗୋଟେ ଗୋଟେ କରି ସେ ପାମ୍ପଡ଼ି ପକାଉଛି। ତ ଦେଖନ୍ତୁ, ଫୁଟିଲା। ଯେହେତୁ ଆମେ ଆ ଦେହରେ ଫୁଟେଇଥିଲୁ ଫୋକ୍ରେ, ତ ଆ ଦେହରେ ଇଏ ଫୁଲିବନି, ଏକଦମ କ୍ରିସ୍ପି ହେବ। ଆମ ପାପଡ଼ି ବି ଛଣା ହେଇଗଲାଣି।
ତ ଦୁଇ ପ୍ରକାରର ମୁଁ ଟି ଟାଇମ୍ ସ୍ନାକ୍ସ ଆପଣଙ୍କ ସହିତ ସେୟାର କରିଛି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବିସ୍କିଟ୍ ଆମର ଏକଦମ ତିଆରି ହେଇଗଲାଣି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ବହୁତ ହି ଖାସ୍ତା ହେଇଛି, କ୍ରିସ୍ପି ହେଇଛି, ଏକଦମ ପ୍ୟାକେଟ୍ରେ ଯେଉଁ ଭଳିଆ ଥାଏ। ଆକୁ ଆରାମସେ ମାସେ ଭରି ଷ୍ଟୋର୍ କରି ଖାଇଲେ ଜମାରୁ ଖରାପ ହେବନି। ତ ନିଶ୍ଚିତ ଟ୍ରାଏ କରନ୍ତୁ। ଆମ ପାପଡ଼ି ବି ଆପଣ ଚାହିଁବେ ତ ଚା ସହିତ ଖାଇପାରିବେ, ସସ୍ ସହିତ ବି ଖାଇପାରିବେ। ଏମିତି ବହୁତ ହି ଟେଷ୍ଟି ଲାଗିଥାଏ। ତ ଆମ ପାପଡ଼ିକୁ ଭାଙ୍ଗିକି ଦେଖାଉଛି, ବହୁତ ହି ଖାସ୍ତା ହେଇଥିଲା, ବହୁତ ହି କ୍ରିସ୍ପି ହେଇଥିଲା। ତ I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଯେବେ ବି ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିବ। ତ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ତେବେ ପର୍ଯ୍ୟନ୍ତ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ଏ ରେସିପି। ବହୁତ ହି ଇଜି ରେସିପି, ଆକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। Thanks for watching.